ଆଜି ସଡନଲି ଏମିତି ହେବ ଭାବିନଥିଲି। ତ ହାଏ ସାଙ୍ଗମାନେ, ମୁଁ ସଭି। ନୀଳଗିରି ଗୋଟେ ଆମର ଛୋଟ ହୋଟେଲଟେ ଅଛି। ସବୁଦିନ ଭଳିଆ ମୁଁ ଚାଲିଲି ଆମ ହୋଟେଲକୁ। ସେଠି ଦେଖିଲା ବେଳକୁ ଅର୍ଡ଼ର ମେକିଂ ଚାଲିଛି, ଯେଉଁଟା ଥିଲା ଭାତ, ଚିପ୍ସ, ଓଉ ରାଇତା, ଘାଣ୍ଟ, ମିକ୍ସ ଭେଜ୍, ଡାଲି, ସାଲାଡ଼ ଆଉ ସ୍ପେଶାଲ ଥିଲା ମଟନ୍। ତାକୁ ପାର୍ସଲ କରିକି ଲୋକେସନକୁ ପଠେଇଦେଲୁ ଆଉ ଷ୍ଟାର୍ଟ କରିଦେଇଥିଲୁ ଆମର ବେପାରକୁ। ଏଇ ଭାଇଙ୍କୁ 10ଟା ମିଲ୍ ପାର୍ସଲ ଦେଲା ପରେ ପୁଣି ଗୋଟେ ଗଞ୍ଜାମ ଭାତ ବସାଇବା ପାଇଁ ପଡ଼ିଲା। କିଛି ମିଲ୍ ଖାଉଥିଲେ ଆଉ କିଛି ପାର୍ସଲ ବି ନେଉଥିଲେ। ତା ଭିତରେ ଦେଖିଲା ବେଳକୁ ପିଲାଟି ଗୋଟେ ନୂଆ ଷ୍ଟାଇଲ ଏକ୍ସରସାଇଜ କରୁଥିଲା। ଏଇଟା ଆମେ ସମସ୍ତେ ଦେଖିକି ବହୁତ ହସୁଥିଲେ। ହୋଟେଲ ଫାଙ୍କା ହେବାକୁ ଲାଗିଲା। ଟିକେ ରେଷ୍ଟ ନେଇ ନନା ସହିତ କଥା ହେଇକି ଗ୍ରୋସରୀ ଲିଷ୍ଟ ବନେଇବାକୁ ଲାଗିଗଲି। ତାପରେ ଦେଖିଲା ବେଳକୁ ମାନା ଲୁଚେଇ ଲୁଚେଇ କିଛି ଗୁପ୍ତ ଜିନିଷ ତା ପାଇଁ ଆଉ ମୋ ପାଇଁ ବି ନେଇକି ଆସିଛି। ତାପରେ ଗ୍ରୋସରୀ ଲିଷ୍ଟ ଭଲରେ ମିଳେଇ ଦେଇକି ରିଟର୍ନ ଚାଲିଲୁ ଆମ ହୋଟେଲକୁ। ଦେଖିଲା ବେଳକୁ ମେସ୍ ପିଲାଙ୍କର ରୋଟି ଆଉ ପତୁଆ ହେଇଯାଇଛି। ତାକୁ ପ୍ୟାକ୍ କରି ଚାଲିଲି ମୁଁ ଘର ଅଭିମୁଖେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।